ହାଇ ସାଙ୍ଗମାନେ, ଆପଣମାନେ ତ ମୋତେ ବହୁତ ଦିନ ପରେ ଦେଖିଥିବେ। ମୁଁ ଭଲ ଅଛି, ଆପଣମାନେ କେମିତି ଅଛି କମେଣ୍ଟରେ କହିବେ। ମୁଁ ବହୁତ ଦିନ ପରେ ରାଜୁ ଭାଇ ଘରେ ଅଛି, ତ ଆପଣମାନେ ପୁରା ଚମକି ଯାଇଥିବେ ନା, ପୁରା ଚମକି ଯାଇଥିବେ ନା। ମୁଁ ଆଗ ଆସିଛି, ଆପଣ ଦେଖନ୍ତୁ ମୁଁ ଆମ୍ବ କାଟୁଛି। ଆପଣମାନେ ରାଜୁ ଭାଇ ସାଙ୍ଗରେ କିଛି କଥା କୁହନ୍ତୁ, ତାପରେ ମୁଁ କଥା ହେବି। ଆଜି ତ ଦିନସାରା ଆପଣଙ୍କ ପାଖରେ ମୋ ସାଙ୍ଗରେ କଥା ହେବେ ନା। ମୋ ଘରକୁ ଯିବେ ମୋ ରାଜୁ ଭାଇ, ସେଠି ମୋ ମାଉସୀ ବି ଯିବେ, ଗେଣ୍ଡୁ ଫୁଲକୁ ବି ଦେଖିବେ, ମୋତେ ବି ଦେଖିବେ। ଆପଣମାନେ ରାଜୁ ଭାଇ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ। ମୁଁ ଆମ୍ବ କାଟୁଛି, ଆପଣମାନେ ଦେଖନ୍ତୁ।
କ'ଣ ଭାବୁଛନ୍ତି ମୁଁ କ'ଣ ଦେଖୁଛି? ଆକ୍ଚୁଆଲି ମୁଁ ଦେଖୁଛି ରୂପେଲିକୁ ଦେଖିକି ଆପଣମାନେ ସକ୍ ହେଇଛନ୍ତି ନା ହେଇନ ହେଲା। ମାନେ ସେ ଆଜି କ'ଣ ପାଇଁ ଆସିଛି ଆପଣମାନେ ବି ଡାଉଟ୍ରେ ଥିବେ, କାହିଁକି ବି ହଠାତ୍ ଆପଣମାନେ ବି ଡାଉଟ୍ରେ ଥିବେ। ତ ଛାଡ଼, ସେସବୁ ଛାଡ଼। ଆକ୍ଚୁଆଲି ଆପଣମାନଙ୍କୁ ମୁଁ କାଲିକା ଭିଡ଼ିଓର ଏଣ୍ଡରେ ମୁଁ ଯେମିତି କହିଥିଲି ଗୋଟେ ଗୁଡ୍ ନ୍ୟୁଜ୍ ଦେମି, ତ ଗୁଡ୍ ନ୍ୟୁଜ୍ଟା ମୁଁ ଭିଡ଼ିଓ ଦେମି, ଆଗକୁ ଦେମି, କଣ୍ଟିନ୍ୟୁ କରିମି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ମାନେ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଦେବା ପାଇଁ ଚାହୁଁଛି। ଯେମିତିକି ଆମର ଏବେ ଚ୍ୟାନେଲ୍ ଗୋଟେ ମେମ୍ବରସିପ୍ ବୋଲି ମାନେ ଓପନ୍ କରାହେଇଛି। ମାନେ ଆମ ଚ୍ୟାନେଲ୍କୁ ଯେଉଁମାନେ ନିଜ ମେମ୍ବର ବୋଲି ଭାବନ୍ତି, ତ ସେମାନେ ଜଷ୍ଟ କିଛି ଟଙ୍କାରେ ଆମର ଗୋଟେ ମାନେ ମେମ୍ବର ହେଉଛନ୍ତି ଆମ ଚ୍ୟାନେଲ୍ର। ତ ଯେମିତିକି ଆମର ଏବେ ରିସେଣ୍ଟଲି ଜଣେ ଆମ ମେମ୍ବର ହେଇଛନ୍ତି, ରଜନୀକାନ୍ତ ସାହୁ ଜଣେ ମେମ୍ବର ହେଇଛନ୍ତି। ମାନେ ମେମ୍ବର ହେବାର ଫାଇଦା କ'ଣ ନା ଆପଣଙ୍କୁ ଗୋଟେ ବ୍ଲୁ ଷ୍ଟାର୍ ମିଳିବ। ଯେମିତିକି ୟାଙ୍କ ନାଁରେ ଏଠି ବ୍ଲୁ ଷ୍ଟାର୍ ଗୋଟେ ମାନେ ପଡ଼ିଛି, ମାନେ ତାଙ୍କ କମେଣ୍ଟରେ ମାନେ ସେ ବ୍ଲୁ ଷ୍ଟାର୍ଟି ମାନେ ବାହାରିବ, ମାନେ ଜଣାପଡ଼ିବ ସିଏ ଆମ ଚ୍ୟାନେଲ୍ର ମେମ୍ବର। ଆଉ ଗୋଟେ କଥା, ଇଏ ମାନେ ଷ୍ଟାର୍ ଚିହ୍ନ ଗୁଡ଼ାକର ମାନେ ଯେଉଁ କମେଣ୍ଟ ଗୁଡ଼ା, ସେଗୁଡ଼ା ମୋ କମେଣ୍ଟ ସେକ୍ସନରେ ପୁରା ଫ୍ରଣ୍ଟରେ ରହୁଛି। ମାନେ ଯେମିତିକି ଯେ ମୋ ମେମ୍ବର ମାନେ ଯାହାକୁ କମେଣ୍ଟ ରିପ୍ଲାଏ ମିଳିପାରୁନି, ତ ଯେଉଁମାନେ ମେମ୍ବରସିପ୍ ନେଉଛନ୍ତି ତ ସେମାନଙ୍କ କମେଣ୍ଟ ଗୁଡ଼ା ମୋତେ ପୁରା ଫ୍ରଣ୍ଟରେ ଦେଖେଇବ। ତ ସେମାନଙ୍କ କମେଣ୍ଟ ମୁଁ ଫାଷ୍ଟ ଦେଖିମି, ତାପରେ ଅନ୍ୟାନ୍ୟ କମେଣ୍ଟ। ତ ଯେଉଁମାନଙ୍କର କିଛି କମେଣ୍ଟ ରିପ୍ଲାଏ ମୁଁ ଦେଇପାରୁନି, ତ ସେମାନେ ଦୟାକରି କିଛି କିଛି ଟଙ୍କାରେ, ମାତ୍ର 29 ଟଙ୍କା ମୁଁ ରଖିଛି ସବୁଠୁ ଲୋ ବଜେଟ୍। ଯେମିତିକି 80 ଟଙ୍କା, 160 ଟଙ୍କା ଏମିତିରେ ବି ଅଛି, ବଟ୍ ମୁଁ ସବୁଠୁ ଲୋ ବଜେଟ୍ 29 ଟଙ୍କା ରଖିଛି। ମାନେ ମାସକୁ 29 ଟଙ୍କା ପେ କରିବେ। ତ ସେଇଟା ଗୋଟେ ମେମ୍ବରସିପ୍ ରଖାହେଇଛି, ଯେଉଁମାନେ ପାରିବେ ତ ସେମାନେ ଜଏନ୍ ହେଇପାରିବେ ଆଉ ଆମ ସହିତ ମାନେ ପ୍ରାୟ ସେମାନଙ୍କର ସବୁ କମେଣ୍ଟର ରିପ୍ଲାଏ ଯିବ। ଓକେ, ୟା କଥା ଛାଡ଼। ଆଉ ୟା ନେକ୍ସଟ କଥା, ଆକ୍ଚୁଆଲି ମାନେ ସେଦିନ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ବିଜୁ ଭାଇର ଗୋଟେ ଦିନ ଇଣ୍ଟ୍ରୋ ଦେଇକି ଆଉ ଇଣ୍ଟ୍ରୋ କାର୍ଡ଼ ଗଲା। ଆକ୍ଚୁଆଲି ବିଜୁକୁ ଆମର ପ୍ରବଳ ଜ୍ୱର, ତ ସେଇଥିପାଇଁ ଦେଖିପାରୁଛୁ ଶୋଇଛି ମା କୋଳରେ ହେଲା। ତାକୁ ଜ୍ୱର ହେଇଛି, ମେଡ଼ିସିନ ତାକୁ ନେଉଛି। ଆଜି ବ୍ଲଡ଼ ଟେଷ୍ଟ କରିଛି, ରିପୋର୍ଟ ଆଜି ମାନେ ବିକାଳେ ବାହାରିବ। ରିପୋର୍ଟ ବାହାରିଲା ପରେ ତାପରେ ମେଡ଼ିସିନ ଖାଇକି ତାପରେ ଠିକ୍ ଠିକ୍ ଟିକେ ସବଳ ହବଳ ହେଲା ପରେ ତାପରେ ସେ ଇଣ୍ଟ୍ରୋ ମାରିବ ହେଲା। ଏ ଦେଖିପାରୁଛୁ ଏଇଠି ବିଜୁ ଭାଇ ମା ପାଖରେ ଶୋଇଛି ଆଉ ରୂପେଲି ଏଠି ବସିକି ଆମ୍ବ କାଟୁଛି ହେଲା।
ବିଜୁ ଭାଇ ଲୋଭ ଦେଇଦବ, ସେଥିପାଇଁ ଆସିକି ସେ ଖଟରେ ଶୋଇଥିଲା, ଆସିକି ଏଠି ଶୋଇଗଲା।
ତାକୁ ଜ୍ୱର ହେଇଛି, ତାକୁ ଦବୁନୁ ହେଲା।
ନା।
ଆମ ଦୁଇ ଜଣ ଖାଇବା ଆଣ୍ଟିକି। ଏ ଦେଖିପାରୁଛ କେତେ ବଡ଼ ବଡ଼ ଆମ୍ବ ହେଇଛି, ଆମ୍ବ ହେଇଛି ହେଲା। ମାନେ ସେପଟ ଗଛରେ ହେଇଛି, ଆମେ କେହି ମାନେ ଜାଣିନଥିଲେ। ମା ଆଜି ଦେଖିକି ମା ରୂପେଲିକି ମାନେ ଯାଇକି ବିଛେଇ ଆଣିଛି। ଦେଖିଲେ ତ ପୁରା ସଫ୍ଟ ସଫ୍ଟ ଆମ୍ବ ହେଲା। ଆଜି ବା ଯାହା ଦେଇକି ଆଣ୍ଟି ଦେବା ଖାଇକି ତାପରେ ରୂପେଲି ଘରକୁ ଯିବା। ରୂପେଲି ଘରକୁ ଯିବା ମାନେ କି ସମୟ ଯିବା କ'ଣ?
ଅଣ୍ଡା ଝୋଳ ଖାଇତେ।
ରୂପେଲିର ଅଣ୍ଡା ମାନେ ମିଳିଛି ହେଲା, ମାନେ ଅଙ୍ଗନବାଡ଼ିରେ ରୂପେଲିର ମାନେ ଅଙ୍ଗନବାଡ଼ିରେ ଅଣ୍ଡା ମିଳିଛି।
ମାନେ 15 ବର୍ଷ ପୁରିଲା। ହଁ ଯେ 15, ମାନେ 15 ବର୍ଷର ପଶିଲା ସେ, ସେ ଯୋଗୁରୁ ତାକୁ କିଶୋରୀ ଭତ୍ତା ଦଉଛି। ମୁଢ଼ି ଆଉ ବୁଟ ଆଉ କିଛି ଅଣ୍ଡା ଆଉ ଛତୁଆ।
ଛତୁଆ ସେ ମତେ ପର୍ସନାଲି ବୋଲଛି।
ଏଇ ରୂପେଲି।
ମାନେ ବେବିର ବି ମିଳେ ନା।
ହଁ ରୂପେଲି, ଗୋଟେ କମେଡ଼ି ଶୁଣିବୁ? ଆଉ ମୁଁ ଟ୍ୟୁସନ୍ ଯାଉଥିଲି ହେଲା, ସେଠି ଗୋଟେ କଟି ଛୁଆ ଆସିଥିଲା। ଇଏ ତାକୁ ଆମ ସାର୍ ପଚାରିଲା, କିଶୋରୀ ଭାତ ଖାଇ ଆସିଛୁ ନା ଅଣ୍ଡା ଦେଇକି? ନା ଅଣ୍ଡା କିଏ ଦେଇଛି? ନା ମୋ ମା ଦେଇଛି। ତାକୁ କହିଲେ ତ ମା ଦେଇଛି ନା କୁକୁଡ଼ା ଦେଇଛି?
ସେଥିପାଇଁ କହିଦେଲୁ ମୋ ଅଣ୍ଡା ମିଳୁଛି ଆଉ।
ତ ଅଣ୍ଡା ମିଳୁଛି କହିଛି। ହଁ, ତ ୟାର ଯେହେତୁ ଅଣ୍ଡା ମିଳିଛି, ସେଥିପାଇଁ ଇଏ ଖୁସିର ଅଣ୍ଡା ମାନେ ଫାଷ୍ଟ ଅଣ୍ଡା ତାର ଭାଇ ଆଉ ତା ମାଉସୀମାନଙ୍କୁ ଖୁଆଇବ ହେଲା। ତ ସେଇଥିପାଇଁ ଆମମାନଙ୍କୁ ମାନେ ଡାକିତେ ଆସିଛି।
ନା ବୁଟ ଆଉ ମୁଢ଼ି ଦେଇଛି।
ହଁ, ମାନେ ବୁଟ ମୁଢ଼ି ଦେଇଛି, ଅଣ୍ଡାଟା କହିବ ମୁଁ ନେଇଗଲେ ବେଶୀ ଖର୍ଚ୍ଚ ହେଇଯିବ, ଆମ ଘରକୁ ଆସିବ ଗୋଟେ ନା ଖାଇ ନେବ। ତ ସେଥିପାଇଁ ବିଜୁ, ମୁଁ ଆଉ ମୋ ମା, ଇଏ ଚାରି ଜଣ ଯିବା ଆଉ ଆମ ଗୋଟେ ବାଇକରେ।
ଗୋଟେ ବାଇକରେ।
ତ ମାଉସୀ ଘରେ ଅଣ୍ଡା ଭାତ ଖାଇକି କାଲି ସକାଳେ ଆମେ ଘରକୁ।
ନା ନା, ରାତିରେ ପଳେଇ।
ହୁଁ, କାମ ସରିଲା ସେ କିସ ପାଇଁ କି? କାମ ସରିଲା କିସ ପାଇଁ କି?
ରାତିରେ ଆସି କାମ କରିହବନି।
ହଁ।
ସକାଳେ ଆସିକି କାମ କର ତ ମଉସା ପଳେଇଯିବ କାମ କରତେ। ଏମାନେ ରାତିରୁ ଭୋର ଉଠିବନି, 8ଟା ନହେଲେ ଘରେ ଛେଳି ମେ କହିବ।
ବର୍ତ୍ତମାନ ବହୁତ ସମୟ ପରେ ଦେଖିପାରୁଥିବେ ଏଠି ଆମ୍ବ ଆମର କାଟା କାଟି ପୁରା ସରିଯାଇଛି। ତାପରେ ରୁଟି ଏଠି ମସଲା ଟିକେ ତିଆରି କରୁଛି ହେଲା, ସ୍ପେଶାଲ ମସଲା।
ତାପରେ ଖାଇବା।
ଭାଇ, ଏବେ ପୁରା ଅଲଗା।
ଦେଖା। ଯାଇଥିଲି ଗଲ ଛାଡ଼ି ପେଟ ଖରାପ ହେଲା।
ଅଲଗା ସହରରେ ପୁରା ଦେଖାଯିବ ଇଏ।
ତୁ ଚାହାନି।
ଛୁଟିଆ ବଡ଼ ହେଇ ପଡୁଛି।
ହଁ, ଛୋଟିଆଟେ ବଡ଼ ହେଇ ପଡୁଛୁ। ହଁ।
ନା, ମୁଁ ବଡ଼।
ବଡ଼ ଆଳୁ।
ମୁଁ କଲେଜ ପଢୁଛି ସେ।
କଲେଜ ମାର୍କ ନବାରୁ କଲେଜ ମାର୍କ ମାରିନି, କଲେଜ ଚାଲିଯିବ।
+3 ପଢୁଛି।
ଆରେ ଯାହେଲେ ପାସ୍ ହବ ନା କଣ ଫେଲ୍ ହେଇଯିବ ନା ସବୁ?
ମାର୍କ ତ ଆଣିନା।
ନା, ଭଲ ଅଛି ଏ ଭାଇ।
ଯାଇନି ନା। ବାବା।
ଆଗୁଆ ଖାଇଥିଲା।
ମାଇ ସିଏ ଚାହିଁଛି।
ଝାଡ଼ା ହେବେ। ଗୁଣ ଖାଇବେ।
ଭଲ ଲାଗୁଛି କିନ୍ତୁ।
ଟେଷ୍ଟ ଖାଅ।
ମସ୍ତ ଲାଗୁଛି।
ଆଉ ଗୋଟେ ରଖିବୁ, ଲକ୍ଷ୍ମୀ ପାଇଁ ନେଇଯିବ ହେଲା। ମୁଁ ଖା।
ଖଟା ସାଙ୍ଗାତିକ। ହଁ ବେଲି।
ଆଉ ଟିକେ ଲୁଣ ଲାଗିବ, ଆଉ ଟିକେ ଲୁଣ ଲାଗିବ।
ଏ ଦେଖିପାରୁଥିବ, ଏଠି ବିଲେଇ ଆଉ ମୋର ଛେଳି ସାଙ୍ଗ ହଉଛି।
ଯା ସିଆଡ଼କୁ, ତାରି ସାଙ୍ଗରେ।
ସିଏ ମାନେ ତାର ସାଙ୍ଗ ହବ ସିଏ। ଏଇ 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 ଏଇଆ ସେ ଏଇଆ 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 ସିଏ ତୋର ବେଶୀ ୟାର ସାଙ୍ଗରେ ଖେଳିବ ହେଲା।
ହଁ।
ଇଏ କି କାଳୁ ସାଙ୍ଗରେ ଖେଳିବନି, ୟାର ସାଙ୍ଗରେ ଖେଳିବ। ଏବେ ଦେଖିପାରୁଥିବେ, ଆମର ଭାଇ ଭଉଣୀ ମାନେ ଖାଇ ଖାଇକା ପୁରା ମାନେ ସାରିଦେଲେଣି ହେଲା। ଆଉ ମାତ୍ର ଏତିକି ଅଛି। ଇଏ ତ ଖାଉ ହେଲା, ଇଏ ଏତେ ଦିନ ପରେ ଆସିছে ଯେ ଖାଉ।
ଆହା।
ଆମର ତ ବାଡ଼ିରେ ରହିଛି, ଆମେ ପରେ ଖାଇପାରିବା। ତୁ ଖା ହେଲା।
ଏତିକି ଅଛି ନା, ଏତିକି ଖା।
ହଉ, ଖାଇନା। ବର୍ତ୍ତମାନ ଏମିତି ବୁଲାବୁଲି କରୁ କରୁ ଆମର ସନ୍ଧ୍ୟା ହେଇ ଆସିଲାନି। ଆଉ ଅଳ୍ପ ସମୟ ପରେ ଆମେ ଯିବା ରୂପେଲି ଘରକୁ। ମାନେ ମୋ ବାପା ମାନେ ପଳେଇ ଆସିବେ। ବାପା ଆସିଲେ ମୁଁ, ରୂପେଲି, ମା ଯିବା ବୋଧେ। ବିଜୁ ଯିବନି ବୋଧେ, ତା ଦେହଟା ଭଲ ଲାଗୁନି, ସେ ଯିବନି ବୋଧେ। ବାପା ଯିବ କିଛି ମାନେ ଗ୍ୟାରେଣ୍ଟି ନାହିଁ। ରାତି ବେଳକୁ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଟା ସିଓର, ମୁଁ ମୋ ମା ଯିବା ସିଓର, ପୁରା ଗ୍ୟାରେଣ୍ଟି ଘରକୁ ହେଲା। ଆଉ ଅଣ୍ଡା ତରକାରୀ ଆଜି ହେବ ନା, ଯେହେତୁ ୟାର ଅଣ୍ଡା ତ ତୁ ଆଜି ରାନ୍ଧିବୁ। ତୁ ହସୁଛୁ କେନ ସବୁବେଳେ?
ମୁଁ ଜାଣିନି।
ତୁ ରାନ୍ଧିକି ଦେବୁ ତ? ବାସ୍, ରୂପେଲି ଆଜି ରାନ୍ଧିବ, ମୁଁ ଖାଇ ଆସିବି, ବାସ୍ ସରିଲା। ଆମ୍ବ ଦେଖନ୍ତୁ, ନିଜେ ନିଜେ ମାନେ କାଟିକି ଖାଇଯାଉଛି। ମୋତେ ଟିକେ ଯାଚ।
ମୋ ଆମ୍ବ ଖିଆ ସରିନି।
ଆଉ ଏମିତି ଭଉଣୀ ହୁଅନ୍ତୁ ନା, ଥାଉ ନା ନା ଖାଇବିନି। ତୁ ତ ନିଜେ କାଟିକି ଖାଇବି ଦେଖୁଛୁ। ନାଇଁ, ସେ କୁହନ୍ତୁ, ଏଇ ଗୋଟେ ସବୁ ଖତରା କଥା। ମାନେ ଫାଷ୍ଟ ନିଜେ କାଟିକି ଖାଇଦେବ, ତାପରେ ମାଗିଲେ ଗୋଟେ ଗୋଟେ ତାଟିଆରେ ଭଲସେ ଚାଲିବ।
ଖାଇଲି ପୁଣି କିସ କହୁଛୁ?
ମୁଁ ଟିକେ ଲୋଭି ଅଛି, ଏକ୍ସଟ୍ରା ଲୋଭି ହେଲା। ମା ଏଇଠି ମାନେ ତାଙ୍କ କାମ ଫାମ ସାରିକି ପଳେଇ ଆସିଲେ। ଆଉ ଗାଈ, ଛେଳି, ବିଲେଇ ଏମାନଙ୍କ ସମସ୍ତେ ମାନେ ଘରେ ଘରେ ବସିଯାଇଛି। ଆଉ ବିଲେଇ ଛୁଆ ଗୋଟେ ଏଇଠି ମାନେ ବାହାରେ ଅଛି। ଆଉ ଏଇଠି ଏମାନଙ୍କ ମା ଯେତେବେଳେ ଛାଡ଼ିକି କୁଆଡ଼େ ପଳେଇଛି, ଏମାନେ ଏଇଠି ଶୋଇଛି। ଓ ଶୋଇଛୁ ତ ତୋ ମା ଏଠି ନାହିଁ, ଶୋଇପଡ଼। ହଁ, ଶୋଇପଡ଼। ହଁ, ସେମାନେ ତାର ଶୋଇଯିବେ, ଶୋଇଯିବେ ହେଲା। ସେମାନେ ଶୋଇଯିବେ, ସେମାନେ ଶାନ୍ତ ଛୁଆ, ସେମାନେ ଶୋଇଯିବେ। ଆଉ ଆପଣମାନଙ୍କୁ ମୁଁ ଗୋଟେ କାଲି କହିଥିଲି ଯେ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଦେମି। ଆଉ ଗୁଡ଼୍ ନ୍ୟୁଜ୍ଟା ହେଉଛି, ମାନେ ସ୍ୱପ୍ନରେ ଭାବିନଥିଲି ଏତେ ଜଲ୍ଦି ସେ ସ୍ୱପ୍ନ ମାନେ ପୁରା ହେବ ହେଲା। ମାନେ ଆମର ମାନେ ଫାଇନାଲି ମୁଁ ଡାଇରେକ୍ଟଲି କହିଦେଉଛି, ଇନଡାଇରେକ୍ଟଲି କିଛି କହିବାର ନାହିଁ ହେଲା। ମାନେ ଆମର ଘର ପକ୍କା ଘର ଯେଉଁ ହେବାର ଥିଲା, ତ ସେଇଟା ଖୁବ୍ ଜଲ୍ଦି ହେବ। ଆକ୍ଚୁଆଲି ସରକାରଙ୍କ ପାଖରୁ ଆସିନି, କିନ୍ତୁ ଆମର ଯେଉଁ ଏଇ ଘରଟି ଅଛି ତାର ମାନେ ସବୁ ମାନେ ଯେଉଁ ଲାଗିଥିଲା, ମାନେ ଘରଟା ବହୁତ ପୁରୁଣା ହେଇଗଲାଣି ନା, ତ ବାଉଁଶ ଗୁଡ଼ା ପୁରା ଖରି ହେଇଛି। ଯଦି ମାନେ ବର୍ଷା ପାଗ ଆସିଯିବ, ତ ବର୍ଷା ପାଗରେ ସେ ଟାଇଲ୍ ଫାଇଲ୍ ସବୁ ମାନେ ଗଳି ପଡ଼ିବ, ପୁରା ସିଓର ଗ୍ୟାରେଣ୍ଟେଡ଼ ହେଲା। ସେଦିନ ବର୍ଷା ହେଉଛି, କଡ଼କଡ଼ କରୁଛି, ପାଣି ଚାରିଆଡ଼େ ପଡ଼ୁଛି। ତ ସେଇଥିପାଇଁ ମାନେ ଡିସିସନ୍ ନିଆହେଇଛି ଏମିତି କିଛି ଜଣଙ୍କ ପାଖରୁ ଲୋନ୍ ଫୋନ୍ ଆଣିକି ମାନେ ଏ ଘରଟାକୁ କମ୍ପ୍ଲିଟ୍ କରିଦିଆହେବ। ତାପରେ ଯଦି ହେବ ତ ସମସ୍ତେ ଏକାବେଳେ ମାନେ ବାହାରକୁ ପଳେଇବା, ବାପା, ମା, ବିଜୁ, ମୁଁ, ସମସ୍ତେ ବାହାରକୁ ପଳେଇବା, ଦେଇକି ଲୋନ୍ ସୁଝିବା। ଆଉ ନହେଲେ ଏ ଘରେ ମାନେ ରହିତେ ସେଫ୍ ନୁହେଁ। ବର୍ଷା ପବନକୁ ଆଜିକାଲି ମାନେ ପୁରା ଡେଞ୍ଜର। କେତେବେଳେ ବର୍ଷା ହେବ, ଘର ଯଦି ମାନେ ଭୁଷୁଡ଼ି ପଡ଼ିବ, ଗଲା ସବୁ ହେଲା। ତ ସେଥିପାଇଁ ପକ୍କା ଘରଟା ମାନେ କରିଦେବା। କିଛି ଅଛି ସେଭିଂ, ଆଉ କିଛି ଲୋନ୍ ଫୋନ୍ କରିକି ଟିକେ କମ୍ପ୍ଲିଟ୍ କରିଦେବା ଘରଟାକୁ। ଓକେ, ତ ଆପଣମାନେ କେତେ ଖୁସି ଟିକେ ମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ହଉ, ରୂପେଲି ଏଠି ବସିଛି। ଆଉ ଅଳ୍ପ ସମୟ ପରେ ରୂପେଲି ଘରକୁ ଯିବା, ତାର ଅଣ୍ଡା ଫଣ୍ଡା ହେବ, ମାନେ ପୂର୍ଣ୍ଣିମା ବାପା, ଲକ୍ଷ୍ମୀ, ଗେଣ୍ଡୁ ଫୁଲ ସମସ୍ତଙ୍କ ଦେଖା ହେବ, କଥାବାର୍ତ୍ତା ହେବ, ବହୁତ ମଜାମସ୍ତି ହେବ। ତ ଟିକେ ସନ୍ଧ୍ୟା ହଉ, ତାପରେ ବାହାରି ଯିବା। ଓକେ, ବର୍ତ୍ତମାନ ତ ରାତି ହେଇଗଲାଣି ଆଉ ମୁଁ ଅଛି ଆମ ଲାଇଟ୍ ପାଖରେ ଛିଡ଼ା ହେଇଛି। ଆଉ ଏବେ ଯିବା ଆମେ ରୂପେଲି ଘରକୁ ହେଲା। ରୂପେଲି ଏବେ ମାନେ ପାୱାର ତାର ଅଧିକା।
ଆଉ
ନା, ମୁହଁଟା ଶୁଖିଲା ସେ ତାର ଅଣ୍ଡା ସରିଯିବ ବୋଲି। ଆକ୍ଚୁଆଲି ତା ଘରକୁ ଯିବା, ଅଣ୍ଡା ଫଣ୍ଡା ଖାଇକି ସକାଳେ ସକାଳେ ଆସିବା। ତ ଚାଲ, ଏଠି ଆଉ ଲେଟ୍।
ରାତି ହେଲାନି, ଚାଲ, ନହେଲେ ମୋ ମା ଅଣ୍ଡା ଦବନି।
ମା ଅଣ୍ଡା ଦବ ତ?
ମାନେ ଆଉ ତରକାରୀରେ ଅଣ୍ଡା ଦବନି।
ହଉ ଚାଲ, ୟା ଘରକୁ ଫାଷ୍ଟ ପହଞ୍ଚିବା, ତାପରେ ଦେଖିବା ଘରେ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମାନେ ଆମର ଗେଣ୍ଡୁ ଫୁଲ ଘରେ। କାହା ଘର ବି କହିବେ ସମସ୍ତଙ୍କ ଘର, ଆଉ ରୂପେଲି ଲକ୍ଷ୍ମୀ ସମସ୍ତଙ୍କ ଘର ହେଲା। ତାପରେ ହେଇ ଏଇପଟେ ଅଛି ଆମର ଗେଣ୍ଡୁ ଫୁଲ ହେଲା, ମାନେ ଲକ୍ଷ୍ମୀ କାଖ ହେଇଛି। ହଁ ବେ ଗେଣ୍ଡୁ ଫୁଲ, ଏ ତୋହର ଘରକୁ ତୋହର ଘରକୁ ଡାକିବୁନୁ କି?
ଚାଲ ଚାଲ।
ନା।
ମୁଁ ଯିମି ତୋ ଘରକୁ।
ମାଂସ ହବନି।
ତୋର ଅଣ୍ଡା ହବ ଯେ କାହିଁ? ହଁ ଯେ ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ।
ହେଇନି, ହବ।
ହବ ତ ଗେଣ୍ଡୁ।
ଭାଇ, କି କାନ୍ଦରେ ପାଟି ଜିରା
ମାନେ ପାଠ ପଢୁଥିଲା ହେ।
ତୁ ଦେଖ, ମୋ ଗାଡି ଭାଙ୍ଗିଛୁ ଗାଡି।
କିଏ ଭାଙ୍ଗିବ?
ମାରିମି ଗୁଇଠା ତୋର।
ଗୁଇଠା ମାରିବା ଭାଇ ଭାଇ।
କି ବେ କି?
ଗେଣ୍ଡୁ ଫୁଲ ଗୁଇଠା ମାରିବୁ।
କି ପାଇ
ସେ ମୋ ଗାଡି ସଜାଡି ଭାଙ୍ଗି ଦେଇଛି।
ହଁ। ଏବେ ୟାର ୟାର କୁରକୁରିଟା ଦେ।
ବୁଦ୍ଧି ଯେ। ମୁଁ ଖାଇବି, ମୁଁ ଖାଇବି।
ନେ।
ଆହୁରି କି ସବୁଠି ଅଛି, ଆହୁରି କି ସବୁଠି ଅଛି, ମୁଁ ଦେଖିବି।
ଭାଇ ଭାଇ ଭାଇ, ଟାନେ ଟାନେ ହେ ଭାଇ।
କିଛି ନାହିଁ, ଜରିଟା ଫିଟେ ଆସିବ।
ବର୍ତ୍ତମାନ ବହୁତ ସମୟ ପରେ ଏମାନଙ୍କର ଝଗଡ଼ା ଝାଣ୍ଟି ସରିଲା।
ବର୍ତ୍ତମାନ
ମାନେ କୁରକୁରି ଖାଇବା ପାଇଁ ମାନେ ଝଗଡ଼ା ଲାଗି ପଡ଼ିଛି ହେଲା, ବିଶେଷ କରି ଏଇଟା କି ଝଗଡ଼ା ତାର ମାନେ ଅଲଗା ଟାଇପ୍ର ଫାଇଟ୍।
ମୁଁ ଖାଇବି ଜଲ୍ଦି।
ହଉ ତୁ ଖା ରହ।
ତନୁ ବହୁତ।
ତାପରେ ଲକ୍ଷ୍ମୀ ହେଇ ଏବେ ପାଠ ପଢ଼ୁଥିଲା, ସିଏ ଏବେ ମାନେ ଗୋଟେଇଥିଲା ସବୁ। ତାପରେ ଅପାହାର ସେଠି ମାନେ ଅଣ୍ଡା ମାନେ ସବୁ ସିଝୁଛି। ରୂପେଲି ମାନେ ମୋତେ ଛାଡ଼ି ଦେଇ ପଳେଇଛି, ମାନେ ଏବେ ଇଏ ଟିଭି ଦେଖିବା ପାଇଁ ହେଲା। ସିଏ ଟିଭି ଦେଖିବା ପାଇଁ ପଳେଇଛି। ୟାର ମାନେ ଘର ଯେଉଁ ଫ୍ରଣ୍ଟ ଘରଟା, ମାନେ ତା ଘରକୁ ଟିଭି ଦେଖିବା ପାଇଁ।
ଏଇଟା ଠକର ତ।
ହଁ, ଏଇଟା ମୋ ଘର।
କେମିତି?
ହଁ। ତାପରେ ଅପା ଭାଇ ଏଇଠି ଅଣ୍ଡା ସିଝାଉଛନ୍ତି। ଅଣ୍ଡା ସିଝୁଛି, ଅଣ୍ଡା ସିଝିଲା ପରେ ତାକୁ ଛଡ଼େଇବା, ତାପରେ ଝୋଳ କରିବା। ହଁ ଯେ ନା ଇଏ ଛଡ଼େଇବା ନା ସେମିତି ଝୋଳ କରିଦେବା?
ଛଡ଼େଇବା ନା ଛଡ଼େଇଲେ କେକ ଲାଗିବ ଅସ୍କରା।
ହଁ, ଏଇଠି ସିଝୁଛି ଅଣ୍ଡା। ହଁ ତ
କିଏ ନ ଖାଇବ ଆସ। ଆଉ ଲାଇଟ୍ଟା ଏଠି ଖରାପ ହେଇଛି ନା।
ହଉ, ଇଏ କାଲିକୁ ଅପା ଯିବ ହେଲା ନୀଳ ଦେଖିବା ପାଇଁ।
କିଏ ନେବେ? ହଉ,
ଅଞ୍ଜଳି ଆସିବ କଲେଜରୁ ପରୀକ୍ଷା ଦେଇକି ସେପଟେ, ତମେ ଏପଟେ।
ପରୀକ୍ଷା ହଉଛି ତ ତାଙ୍କର।
ହଁ, ତମେ ଯିବ ହେଲା।
ଗେଣ୍ଡୁ ଯିବୁ କି? ଗେଣ୍ଡୁ ଫୁଲ ଯିବ ନାହିଁ ମତେ।
ନାଇଁ ଯିବ ଗେଣ୍ଡୁ, ଯିବ କାଲିକୁ। ଭାଇ ଶୁଣ, ଏଇ ଲୋକମାନେ ନା କଣ୍ଟାରେ ଗଡ଼ିବ ଦେଖିବୁ ହେଲା, ଯିବୁ ହେଲା।
ଭାଇ କେଇଠି ବାବା?
ନିଆର ଚାଲିବ।
ଆଜ୍ଞା, ଆମର ସେଇଠି ଇଏ ସ୍କୁଲ ପାଖର। ହୁଁ, ସ୍କୁଲ ବାଡ଼ି ଭିତରେ।
ସ୍କୁଲ ପାଖରେ। ହଁ, ଆୟ ଆୟ, ମାଉସୀ ସବୁ ଦେଖିବ।
ଚାଲ।
ଚାଲ ଦେଖି।
ମୋ ମା ଆଉ ରୂପେଲିକି ମାନେ ଯାଇଛି ମାନେ ଟିଭି ଦେଖିବା ପାଇଁ ହେଲା।
କିଛି କରୁଛ?
ଆଉ ମାଉସୀ ଏପଟେ ଭାତ ରାନ୍ଧୁଛନ୍ତି, ଦେଖନ୍ତୁ ପୁରା ଗାଉଁଲି ଷ୍ଟାଇଲର ହେଲା।
ତ ଭାଇ ମାଉସୀ ଆସିବେ ମାନେ ଭାତ ଖାଇବ ଯେ ଅଣ୍ଡା ଝୋଳ ହବ।
ହୁଁ, ଏଇ ଦେଖନ୍ତୁ ଗେଣ୍ଡୁ ଫୁଲ କାମ କରୁଛି ଏଠି।
ସେ କାମ କରେ, ପାଠ ପଢେନି।
ହଁ କି ଗେଣ୍ଡୁ ଫୁଲ, ଇଏ ତୁ କାମ ତୁ ତୁ
ନା।
ତା ପାଠ ପଢିବନି, ଚାକିରି କରିବନି।
ଆବେ ଗେଞ୍ଜି ଉଷୁରା।
ତୁ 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 ପାଠ ପଢ଼ିବୁନୁ
କାର ଆଣିବନି
ଯା।
ନା?
କହୁଛି, ପାଠ ବି ପଢିବିନି, ଚାକିରି ବି କରିବିନି, କାର ବି ଆଣିବିନି, ବାସ୍
ନା।
ନା କାର ଆଣିବୁନୁ?
ହେଲା।
ତୋର ଦେ ନା, ଏତେ ଏତେ ଗୁଡା ଲାଗିବନି, ଏତେ ଗୁଡା ଲାଗିବନି, ଥାଉ।
କହୁଛି ବନାନି କାର ଆଣିବ, ମୁଁ ବି ବସିବି।
ଆଉ ଟିକେ ପରେ ମାନେ ଦେଖିପାରୁଥିବେ ଏଠି ଆମ ଲକ୍ଷ୍ମୀ, ଗେଣ୍ଡୁ ଫୁଲ ଆଉ ମୁଁ ହେଲା, ଆମର ତିନି ଜଣ ବସିଛେ ବର୍ତ୍ତମାନ ଅଣ୍ଡା ଛଡ଼େଇବା। ହେଇ ଅଣ୍ଡା ହେଇ ସିଝି ଯାଇଛି। ଗରମ ଅଛି କି ମା?
ହୁଁ।
କମ୍ ଗରମ ଅଛି, ହେଇଯିବ।
ମତେ ଡର ଲାଗୁଛି।
ହଉ ହଉ
ତମର ଯଦି ଶୀଘ୍ର ଅଣ୍ଡା ଛାଡ଼ିଦବ ତାହେଲେ ତରକାରୀ ଶୀଘ୍ର ହବ, ଖାଇବ।
ହଉ ହଉ ହଉ, ଆଉ ଶୀଘ୍ର ଶୀଘ୍ର ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ, ଶୀଘ୍ର ଶୀଘ୍ର କରିଦେବା, ଦେଲେ ବେଶୀ ବେଶୀ ଖାଇଦେବା ହେଲା।
ଶୀଘ୍ର ଶୀଘ୍ର କାମ ଖତମ।
ଗେଣ୍ଡୁ, ବେଶୀ ବେଶୀ ଖାଇବା।
ମୁଁ ଗୋଟେ ଖାଇବି।
ମୁଁ ଦୁଇଟା ଖାଇମି।
ମାଡ଼ ଖାଇବୁ।
ଇଏ ଭାଇ ମାଡ଼ ଖାଇବ, ହାତ ଟେକି। ମୁଁ ଦୁଇଟା, ହଉ ମୁଁ ତିନିଟା ଖାଇଦେମି ହେଲା। ମା ରହିଯା ରହିଯା ରହିଯା। ହଉ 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 ହଉ, ମୁଁ ହାଫ୍ ଖାଇମି, ହାଫ୍।
ହଉ, ତମର କଥା କୁହ, ମୋର ସରିଗଲା।
ଗୋଟେ ଖା।
ଆ ଦେଖ ଦେଖ, ତା ସରିଗଲା, ଆମେ କଥା କହିବୁ।
ମୁଁ ଦିଟା ଛଡେଇଦେଲି।
ଦେଖ, ବର୍ତ୍ତମାନ ଗେଣ୍ଡୁ ଫୁଲ ଆମର କ୍ୟାମେରା ଧରିଛି ଆଉ ଲକ୍ଷ୍ମୀ ମୁଁ କି ଅଣ୍ଡା ଛଡ଼ଉଛି ହେଲା। ଗେଣ୍ଡୁ ଫୁଲ, ତୁ କ୍ୟାମେରା ଧରି ଜାଣୁ ନା?
ହଁ।
ହଁ
ଆଇ ନ ଖାବା ପଇସା ଦଉନୁ।
ହଁ,
ମୁଁ ଦିଟା ଛଡେଇ ସାରିଲିନି, ରାଜୁ ଭାଇ ଗୋଟେ ଉଛୁଣ ଛଡଉଛି। ଏଇ ମୋ ତିନିଟା ହେଇଗଲା। କାର ଦେଖି ଛଡା ହଉଛି।
ହେଇ
ରାଜୁର ବୟସ ହେଇଗଲାଣି, ବଳ ବୟସ ପଡ଼ିଗଲାଣି, ବୁଢା ହେଇଗଲାଣି, ପାରୁନି।
ନା, ମୁଁ କେବେ ଛଡ଼େଇନି ନା, ସେଇଟା ପ୍ରୋବ୍ଲେମ୍ ହେଇଯାଇଛି, ନହେଲେ କିଛି।
ହଉ, ତମ ଛାଡ଼ିଦିଅ
ହଁ, ହେଇଗଲାଣି ହେଇଗଲାଣି ହେଇଗଲାଣି।
ରାଜୁ।
I ତୁ ଦିଟା ଛଡେଇଛୁ ତ।
ହଁ,
ମୋର ତିନିଟା, ମୋର ଚାରିଟା ହେଇଗଲା। ରାଜୁ ଭାଇ ନା, ରାଜୁ ଭାଇ ଦିଟା, ମୋର ତିନିଟା।
ଟାଉଟ କେତେ।
ମତେ ତିନିଟା ନବେ।
ତିନିଟା ଖାଇବୁ ବାପା ଲୋ।
ଗେଣ୍ଡୁ ଫୁଲ ତିନିଟା ଅଣ୍ଡା ଖାଇବ।
ଏଇ ଅଣ୍ଡା ଦେଖ, ଏଇ ଅଣ୍ଡା।
ଏତେ ଅଣ୍ଡା ଖାଇନେ ପୁଣି।
ଇଏ ଗେଣ୍ଡୁ ଫୁଲ ଅଣ୍ଡାକୁ ଦେଖିକି କହୁଛି ହେଇ ଅଣ୍ଡା ଦେଖ ବା। ଗେଣ୍ଡୁ ଫୁଲ ଶିଖିଗଲାନି
ସେ ବ୍ଲଗ କରି ଭିଡିଓ କରିଥିଲା, ଦେଖିବି
ଏଇଆ ନା ବନା।
ଗେଣ୍ଡୁ ଫୁଲ ଗୋଟେ
ଅଣ୍ଡା ଦବା ହବନି ତତେ।
କେନେ?
ଦବାନି।
ମୁଁ ତ ଭାବିଥିଲି ତିନିଟା ଅଣ୍ଡା ଖାଇବି।
ନା, ତତେ ଗୋଟେ ଅଣ୍ଡା ଦବା ହବ।
ଏ ଭାଇ, ये क्या है?
ବନାନି, ମୁଁ ଖାଇବି।
ମୁଁ କାନ୍ଦିଯିମି।
କଣ ଅଣ୍ଡା?
ମୁଁ ତତେ ପିଟିବି।
ଏଇଟା ରୂପେଲି ଅଣ୍ଡା ଯେ।
ହୁଁ।
ହଁ।
ଆଉ ତାହେଲେ ତୁ ଖାଇବୁ କେମିତି? ମୁଁ ଖାଇବି, ମୁଁ ତା ଭାଇ ହେଲା।
ନା, ଏଇଟା
ବର୍ତ୍ତମାନ ଆମର ଅଣ୍ଡା ଆଉ ଆଳୁ ଛଡ଼ା ସରିଗଲା।
ସରିଗଲା।
ହଁ।
ମୋର ତରକାରୀ ସରିନି ତ ସରିଗଲା।
ରୂପେଲି ଅପା ଗଲା ତୁ ଗଲୁନି।
ଏଇ ଦେଖ, ଏତେବେଳେ ଆମ୍ବ ଖାଇବା ରାତିର।
ହଁ, ଖାଅ।
ମୁଁ ଖାଇବି ଏବେ।
ତୁ କୋଉଠି ରଖିଥିଲି ଅପା
ଏଇ ସେଗୁଡ଼ା ଉଠେଇ, ସେ ବେଲାଟାକୁ ଉଠେଇ ଦେ ଗୁଲୁ।
ନିଅ ନିଅ ଅପା।
ଘରେ ପକେଇ
ବାସ୍।
ତୋର ବି ଆମ୍ବ ହେଇଥିଲା, ତୁ କାହିଁ ଏକଲା ବିଛି ପକେଇଛୁ ତ?
ଇ ମା, ମୋ ମା ତତେ କେନେ ଗେଲ କରୁଛି କି?
ସେ ବେଲାକୁ ଉଠେଇ ଦେ ଗୁଲୁ, ତାପରେ ସେ ଇଏ କରିବୁ
ଗଲା ଗଲା ଗଲା।
ମା ମୋ ନା, ମୋ ମା ମତେ ଗେଲ କର।
ସବୁ ପରିଷ୍କାର।
ତୁ ଆଏ, ତୁ ଆଏ।
ନା, ତୁ ତ ତାକୁ ମୋ ମାଉସୀକୁ ନେଇ ଆଇଲୁନି ଯେ।
କେନେ ମୋ ମା ମତେ ଗେଲ କର। ତୁ ଆଏ, ଆଏ, ତୁ
ଯା।
ତୋ ମାଉସୀ
ଆଏ, ଆଏ।
ନା। ନା।
ମୋ ମା ମତେ ଗେଲ କରିବ। ତୁ ଆଏ, ତୁ ପଳେ।
ନା ନା ନା।
ନା, ମୁଁ ତ ଗୋଡ଼ ଧରି ନେଇ ପଳେଇନି। ବର୍ତ୍ତମାନ ଏହାର ସମସ୍ତେ ମିଶିକି ମୋତେ ରାନ୍ଧିବା ପାଇଁ ଠେକି ଦେଇଛି। କହିଲା ତୁ ଖାଇବୁ, ତୁ ରାନ୍ଧିକି ଖାଇବୁ। ତ ସେଥିପାଇଁ ମୋତେ ଏଇଠି ମାନେ ରାନ୍ଧତେ ହେଉଛି ହେଲା। ପୁରା ଭାଗ୍ୟ ଖରାପ ପଡ଼ିଯାଇଛି ହେଲା। ମାନେ ମୁଁ ଭାବିଥିଲି ମୁଁ ଆସିମି, ମାନେ ମୋତେ ମାନେ ରାନ୍ଧିକି ବାଢ଼ିକି ଦେବେ, ମୁଁ ଖାଇବି ହେଲା।
ଗରମା ଗରମା ହେଇଗଲା।
ବଟ୍ ମୋତେ ନିଜେ ମାନେ ରାନ୍ଧିକି ଖାଇବା ପାଇଁ ପଡ଼ୁଛି। କିସ କରିବା, ଭାଗ୍ୟ ଖରାପ।
ଆଜି କଣ ରାଜୁ ରୋଷେଇ କରୁଛି?
ତମେ କହିକି ଗଲ ଯେ ତୁ ଖାଇବୁ, ତୁ ରାନ୍ଧ।
ମା, ଏତେ ବଡ ଅପମାନ! ହଉ, ରାନ୍ଧ ରାନ୍ଧ ରାନ୍ଧା ଶିଖା।
ଆକ୍ଚୁଆଲି ଏମିତି ନୁହେଁ ହେଲା। ଅପା କହିଲା ଏଠି ଟିକେ ଥାଉ, ମୁଁ ଆସେ, ମୁଁ ଟିକେ ଅଧିକା ମାନେ ଡାଇଲଗ ମାରିଦେଲି ଆଉ।
ହଁ, ସେ ରାନ୍ଧା ଜାଣେନି ନାଇଁ, ସେ ବି ଜାଣେ।
ନା, ମୁଁ ଜାଣେନି।
ସେ ତିରପୁରରେ ରହି ରହିକି ଆସିଲା, ରାନ୍ଧା ଜାଣେନି।
ସେଠି ରାନ୍ଧିଥିଲି କିନ୍ତୁ ମୁଁ ଭୁଲି ଯାଇଛି।
ଭୁଲିଛୁ?
ହୁଁ।
କେମିତି ମନେ ପଡିବ ସେ କଥା?
ଏ ଅଣ୍ଡା ଗୁଡ଼ା ଏଇଠି ଅଛି। ତୋର ତ ବଢ଼ିଆ ସିଷ୍ଟମ୍ କରୁଛୁ ରେ, ପୁରା କିଚେନ୍ ରୁମ୍ ଭଳିଆ କରିଦେଇଛୁ।
ବାବା, ଆମର ଧନୀ ଲୋକ।
ମୁଁ ଏ ଧନୀ ଲୋକ ଅପାର, ମାନେ ଆକ୍ଚୁଆଲି ଧନୀ ଲୋକ ହେଲା।
ଆକ୍ଚୁଆଲି କହ, ତିନି ଜଣଙ୍କ ଭିତରେ କାହାର ଧନୀ?
ତ ତମର ତ ପକ୍କା ଘର, କି ଅଛି।
ଦେଖ, ଲାଇଟ୍ ବି ଇଏ ପାଇଁ ଇଏ କରାହେଇଛି ଭାଇ।
ହଁ, ତମ ଉପରେ ପୁରା ମାନେ ୱାରିଂ ଫାରିଂ ହେଇଛି ସବୁ ଆଉ କିଛି।
ଆମର ପୁଣି ଆହୁରି ସେପଟେ ଗୋଟେ ଘର ଅଛି, କାଲି ଦେଖିଥିବୁ ହେଲା, ଘର ଲାଗିବ।
ହଁ, କିଚେନ୍ ରୁମ୍ରେ ତା ଲାଇଟ୍ ଦୁବ ଦୁବ କରୁଛି।
ହେଇ।
ତୁ ସେଟା କିସ ହେଇଛି ସଜାଡ଼ିମି ବୋଲି ଜଗା ଭାଇ।
ହେଇ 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 ପଡ଼ିଗଲା।
ଅଣ୍ଡା ଖାଇବୁ କି?
ହୁଁ, ଖାଇମି କି? ତମେ ଦବ କି?
ବୁଟ ଖାଇବୁ କି? ବୁଟ ଖାଇବୁ କି? ବୁଟ ଖାଇବୁ କି?
ରାଜୁ, ତାପରେ ଆମ୍ବ ଖାଇବା।
ଭାଇ, ମାଗଣା ଜିନିଷ ମୁଁ ଛାଡ଼େନି।
ଆଜି ମୋର କଲରଟା ଉଠିଲାନି ଜାଣିଛୁ।
ହାଇରେ।
କହିଲେ ଯେ କଲରଟା କମ କରୁଛ, ସେଇପାଇଁ ଆଜି କରିବି।
ହଉ ହଉ ହଉ, ଅଣ୍ଡା ତରକାରୀ ହେଇଯାଉ, ତାପରେ ଖାଇବା। ଓକେ। ବର୍ତ୍ତମାନ ଦେଖିପାରୁଥିବେ ଆମର ଅଣ୍ଡା ଝୋଳ ପୁରା ହେଇକି ରେଡ଼ି ହେଇଛି। ଆଜି ଅପା ରାନ୍ଧିଛି ହେଲା, ସେଣ୍ଟଟା ବି ଅଲଗା ରେଟ୍ରେ ଉଠୁଛି।
ମାନେ
ହଁ, ତାପରେ ଆମର ଗେଣ୍ଡୁ ଫୁଲ ଲକ୍ଷ୍ମୀ ଏଇଠି ବସିଛି। ଆମ ଗେଣ୍ଡୁ ଫୁଲ ଗୀତ ଗାଉଥିଲା। କିସ ଗୀତ?
ଅବଡ଼ା ଖାଉ ଖାଉ, ମିଠା ମିଠା ହସ ତୋର ସେତିକି ଥାଉ, କାଲି ଆଳ ଆଉ ପାକୁ ଯିବିନି, ମାନେ ଯିବିନି। ଆନନ ବଜାର ହାଟ ପଡ଼ିଗଲା, ଆନନ ବଜାର ହାଟ ପଡ଼ିଗଲା, ଅବଡ଼ା ଖାଉ ଖାଉ।
ହଁ ନା, ହଉ ହଉ ହଉ। ଶୁଣିଲେ ଆମର ଗେଣ୍ଡୁ ଫୁଲ ଗୀତ ଗାଉଛି, ଆଉ ମୁଁ ବି ଏଇଠି ବସି ବସି ଶୁଣେ। ତାପରେ ଯେତେବେଳେ ଖିଆ ହବ ହବ। ଆଉ
କିଆ
ବର୍ତ୍ତମାନ ବହୁତ ସମୟ ପରେ ଏଠି ଖାଇବା ପିଇବା ସବୁ ମାନେ ବାଢ଼ା ହେଉଛି, ଆଉ ଆମେ ବସିବା। ଆଉ ରୂପେଲି ଆମର ମହାରାଣୀ ଏତେ ବଜେ ଆସିଲା ହେଲା, ଆମକୁ ଆଣିକି ଛାଡ଼ି ଦେଇକି କୁଆଡ଼େ ପଳେଇ ଟିଭି ଦେଖିବା ପାଇଁ ହେଲା।
ନା, ମୁଁ ଯାଇଥିଲି ଟିକେ।
ମୁଁ ପ୍ରତିଶୋଧ ନେମି, ତୁ ଯଦି ଯିବୁ ମୁଁ ତ ଛାଡ଼ି ଦେଇ କୁଆଡ଼େ ପଳେଇବି।
ହଉ।
ହଁ, ସତ।
ହଉ।
ହଉ।
ଦେ, ଅଣ୍ଡା ଝୋଳରୁ ହେଲା ଘଣ୍ଟ।
ଏ ମା, ଏଟା କିସ ଲୋ?
ଆଜି ଏଇଟା ଦେଇ ଖାଇବୁ। ଅଣ୍ଡାରୁ ପଳେଇଲା କେଠିକି।
ମୋ ଅଣ୍ଡା କାଟୁଗଲା।
କି ଶକ୍ତି ଥିଲା ବୋଧେ ମୋ ରାନ୍ଧିବାରେ, ଅଣ୍ଡା ପଳେଇଲା, ଘଣ୍ଟେ ହେଇଗଲା।
ଏ ଭାଇ, ମା, ଅଣ୍ଡା ପଳେଇଲା।
ଖାଇବୁ ଏଇଟା ଆଜି।
ମା, ଗେଣ୍ଡୁ ଫୁଲ ଅଣ୍ଡା କାହିଁ?
ଏତେ ବି ଟେଷ୍ଟ ହେଇଛି।
ଅଣ୍ଡା ଅଛି।
ହଉ, ବସିବ
ଅଣ୍ଡା କାହିଁ?
ଅଛି।
ମା, ଅଣ୍ଡା ନାହିଁ।
ଅଛି।
ଅଛି କାହିଁ?
ଅଛି, ହାଇ ଆଣୁଛି।
ହେଇ ତ ଅଣ୍ଡା। ହଁ, ହେଇଛି, ନାଲି ହେଇଛି।
ପିଆଜ କାଟିଥିଲି କୁଞ୍ଚୁ ନା ଚୁଞ୍ଚୁ।
ହେଇ ରୂପେଲି କହିଲା ମୁଁ ଆଜି ରାନ୍ଧିକି ଦେମି, ଦେଇକି ପଳେଇଯାଇଛି ଚୋର।
ମୁଁ ରାନ୍ଧିଛି ଚୁପି ଚୁପି।
ହୁଁ, ଅପା ମୁଁ ବି ରାନ୍ଧିଛି ନା?
ଭାରିଆ।
ଅପା, ମୁଁ ବି ରାନ୍ଧିଛି ନା?
ହଁ,
ଦେଖ ଦେଖ, ମୁଁ ରାନ୍ଧିଛି।
ହଉ, ତମେ ରାନ୍ଧ, ମୁଁ ଖାଇ। ମୋ ବାପା ବାହା ହେଇଗଲେ ମୁଁ ରାନ୍ଧିବି ନା।
ହଉ ହଉ,
ସେଇଟା ବି ଜାଣିଛି।
ସମସ୍ତଙ୍କର ସେଇଟା ଆଶା।
ଘାଟେ ଚକି ଦିଏ।
ଖାଲି ଅପା ତ ବାହା ହବ, ତମର ତ ହବନି।
ରାଜୁ।
ଆଜି ବେବି କହୁଛି, ରାଜୁ ବେବି ମତେ ଆଜି ମେସେଜ କରିଛି ଯେ ଅପା, ମୁଁ କେବେଠୁ ବାହାଘରିଆ ଖାବାଣ ଖାଉନି, ଅପା ତମର ବାହାଘର ହେଇଯାଉ।
ହଁ। ହୁଁ।
ମାଉସୀ କହୁଛି, ଅପା ତମର ବାହାଘର କେବେ ହବ କହ, ମୁଁ ଖାବାଣଟା ଖାଇବି ହେଲା।
ଗାଈରେ ପଡ଼ିଗଲା।
ମାଉସୀ, ବେବି ଆଜି ମେସେଜ କରିକି କିସ କହୁଛି ଜାଣିଛୁ?
ଏଇ ଏଇ ପିଟନି।
ଶୁଣ, ତୋର ବୋଉମା ହେଲା କି ବୋଲଛି,
ଉଠିଯା, ଉଠିଯା,
ତୁ ବସିବୁ କି ଗୋଲ ମା?
ଅପା ହେଲା ତମେ କେବେ ବାହା ହବ କହ ତ, ମୁଁ ବହୁତ ଦିନ ହେଲା
ଉଠିଯା।
ତୁ ବସିବୁ ତ?
ଖାବାଣ ଖାଇତେ ପାଉନି, ବାହାଘର ଖାବାଣ ଖାଇବି। ମୁଁ କହିଲି ତ ଲୁବି ଖାଉନି,
ସି। ହୁଁ।
ସେ ଖାଲି ଖାଇବ ଆଉ।
ହୁଁ।
ତମେ ଖାଲି ଅଣ୍ଡାଟା ବାଢ଼ ନା, ମୁଁ ଖାଇଦିଏ ଫାଷ୍ଟ।
ଅଣ୍ଡା ଭଜା ହେଇଥିନେ।
ଦେଖିପାରୁଥିବେ ଏଠି ମାନେ କାହାରି ପାଖରେ ଅଣ୍ଡା ନାହିଁ ହେଲା। ଫାଷ୍ଟ ମୋ ପାଖରେ ଆସିକି ଅଣ୍ଡା ପହଞ୍ଚିଯାଇଛି। ତ ଅଣ୍ଡାଟା ଆସିଛି, ତ ଫାଷ୍ଟ ଆମେ ଖାଇନେବା ଟିକେ।
ବୋଉ
ବର୍ତ୍ତମାନ ପୁରା ଅଣ୍ଡା ଝୋଳ ଦେଇ ପୁରା ଆଣ୍ଟିଏ ଖାଇ ଦେଇଛି ହେଲା। ହଉ, ଆଉ ରାତି ହେଇଗଲାଣି ବହୁତ, ତ ଟିକେ ଶୋଇଯିବା। ସମସ୍ତେ ଶୋଇଗଲେଣି, ତ ମୁଁ ଯାଉଛି ଶୋଇମି। ମାନେ ରାତିରେ ପଳେଇଥାନ୍ତେ, ବଟ୍ ରାତି ବହୁତ ହେଇଗଲାଣି, ତ ରାତିରେ ରହିଯିବା, କାଲି ସକାଳେ ବାହାରିଯିବା। ଓକେ, ତ ଶୋଇଗଲି ରାତି ପାଇଁ, ବାଏ ବାଏ।